ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଭାଗବତ, ଭାଗବତ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯବିଦିତಂ ତସ୍ୟ ପଦେ ନମଃ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ। ର୍ବେଦୈଃ ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ଓಂ ନମୋ ଭଗବତେ ଶ୍ରୀ ଗୁରୁ। ଅତି ପରମ ଉପାଦେୟ ଶବ୍ଦ ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବ୍ୟବହାର କରିଛନ୍ତି। ଚମତ୍କାର। ଏ ଜୀବ କିଏ? ଛାତିରେ ହାତ ଦେଇ ପଚାରନ୍ତୁ ନା, ସମସ୍ତେ ପଚାରନ୍ତୁ। ଏ ଜୀବ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର
ଲଭିନ ପାରେ ମୋର ତନୁ, ଲଭିନ ପାରେ ମୋର ତନୁ।
କହିଲେ, ମତେ ପାଇବାକୁ ଶ୍ରୀରାମଚରିତ ମାନସ ଠିକ ସେ କଥା କହିଲେ। କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୀନ ଦୟାଲ ବିରଦୁ ସମ୍ଭାରି, ହରଉ ନାଥ ମମ ସଙ୍କଟ ଭାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ, ଅକାରଣ କରୁଣ, ଅକାରଣ କରୁଣ, ବିନା କାରଣରେ ଯେ କରୁଣା, ୱିଦାଉଟ୍ ଏନି ରିଜନ। ଯଦି ଆପଣଙ୍କୁ ଜଣେ କହିଛି, କାଲି ସକାଳ 9ଟା ବେଳେ ଆସିବୁ, ମୁଁ ତୋତେ 5000 ଟଙ୍କା ଦେବି, ଆପଣ ଧାର ମାଗିଛନ୍ତି, ହଁ ମାରିଛି, ଦରକାର ଆପଣ 9ଟା ବେଳେ ଆପଣ ଯିବା କଥା, ଆପଣ 7ଟା ବେଳକୁ ଚା ଫା ପିଇକି ରେଡି ହେଇଗଲେ। 8ଟା ବେଳକୁ ଯାଇ ତା ଘର ସେଠି ଟେଲିଫୋନ ବେଳେ ସେ ଭାଇ 9ଟା ବେଳେ ବା କହିଥିଲି। 8:45 ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରହିଲେ, ଯାଇ ତା ସୋଫାରେ ବସିଲେ। ସେ 9ଟା ବେଳେ ଆସିଲା, ଆପଣଙ୍କୁ 5000 ବଦଳରେ 4000 ଦେଲା। ଆପଣ 4000 ପାଇବାର ଖୁସି ପାଇଲେ, 1000 ଟଙ୍କା କାହିଁ ଦେଲାନି? 1000 ଟଙ୍କା କାହିଁ ଦେଲାନି, ସେଟା ଯେତିକି ଦୁଃଖ ଦଉଛି, 4000 ଟଙ୍କା ତ ମତେ ମିଳିଲା ସେତିକି ସୁଖ ଦଉନି। ହଁ ନା ନାଇଁ? କିରେ, ତୁମକୁ ତ ସେ 9ଟା ବେଳେ କହିଲା, ତୁମେ 7ଟା ବେଳେ କାହିଁ ଯାଉଛ? ଆମେ ଧନ ପାଇଁ କାହାର ପୂଜା କରନ୍ତି? ଲକ୍ଷ୍ମୀଙ୍କର। ବିଦ୍ୟା ପାଇଁ କାହାର ପୂଜା କରନ୍ତି? କାହାର? ସରସ୍ୱତୀଙ୍କର। ଶକ୍ତି ପାଇଁ କାହାର ପୂଜା କରନ୍ତି? ଦୁର୍ଗାଙ୍କର। ଇଏ ଧନ, ବିଦ୍ୟା, ଶକ୍ତି ଠାରୁ ଆଉ ଶକ୍ତିଶାଳୀ ହେଉଛନ୍ତି ସମୟ, କାଳ। ଆମେ ଧନ ପାଇଁ ଯେମିତି ଲକ୍ଷ୍ମୀ ପୂଜା କରନ୍ତି, ବିଦ୍ୟା ପାଇଁ ଯେମିତି ସରସ୍ୱତୀ ପୂଜା କରନ୍ତି, ଶକ୍ତି ପାଇଁ ଯେମିତି ଦୁର୍ଗା ପୂଜା କରନ୍ତି, ସେମିତି କାଳ ପାଇଁ କାଳୀ ପୂଜା କରିଥାନ୍ତି। କାଳ ଧନ, ବିଦ୍ୟା, ସମ୍ପତ୍ତି ମତେ ମିଳିପାରେ ନ ମିଳିପାରେ, ମତେ ମୃତ୍ୟୁ ମିଳିବ ନାହିଁ, ଏହା ସମ୍ଭବ। ତେଣୁକରି କାଳ ସ୍ୱରୂପ ସମୟ। ତେଣୁ ଆପଣଙ୍କର ଦ୍ୱିତୀୟ ଦିନ ପାଠରେ ଆଜି ରଘୁନାଥ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି, ପାଠରେ ଜନ୍ମ ହୋଇଛନ୍ତି। ରଘୁନାଥ ରାମଙ୍କର ଜନ୍ମ ହେବାର ଆବଶ୍ୟକତା କଣ ପଡ଼ିଲା? କାହିଁକି ସେ ଜନ୍ମ?
ସେ ନଥିଲେ। ଆମେ କହୁଛୁ ଅଯୋନି ସମ୍ଭୂତା, ପୁଣି ଜନ୍ମ କାହିଁକି? ଶ୍ରୀମଦ ଭାଗବତ ଚମତ୍କାର ଭାବରେ କହିଛନ୍ତି, କହିଲେ ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଅର୍ଥାତ୍ ଆମର ଆଦିକବି ସାରଳା ଦାସ ବିଲଙ୍କା ରାମାୟଣରେ ଲେଖିଛନ୍ତି ଯେ ଏଇ ଯୋଉ ରାବଣ କଥା ଆମେ ଆଜି ରାମାୟଣରେ କଥାବାର୍ତ୍ତା ହେବା, ତାର 10ଟା ମୁଣ୍ଡ। କିନ୍ତୁ ବିଲଙ୍କା ରାମାୟଣରେ ସାରଳା ଦାସ ଲେଖିଥିବା ରାବଣର ମୁଣ୍ଡ ହଉଛି 1000। ସହସ୍ରାଶିର ରାବଣ। ସେ ରାମାୟଣ, ବିଲଙ୍କା ରାମାୟଣର ନିର୍ଦ୍ଦେଶିକା ହଉଛନ୍ତି ଜଗତଜନନୀ କାଳ ସ୍ୱରୂପା ସୀତା ମା। ତ ଯେତେବେଳେ ଆମେ ଭଗବାନଙ୍କୁ କେତେବେଳେ ଡାକନ୍ତି, କେତେବେଳେ ଡାକନ୍ତି? ଯେତେବେଳେ କଣ୍ଟ୍ରାକ୍ଟର କାମ କରିଛନ୍ତି, ବ୍ଲକକୁ ଗଲେ, ବିଲଟା ପାଇଲେ, ଭଗବାନଙ୍କୁ ଡାକନ୍ତି? ଆଜ୍ଞା, ବିଲଟା ପାଇଲେ, ମନେକର ଯେ ଆଜି 1 ତାରିଖ ଆପଣ ଦରମା ପାଇଲେ, ଭଗବାନଙ୍କୁ ଡାକନ୍ତି? ମନେକର ଯେ ଆଜି ଆପଣଙ୍କର ଝିଅର ପୁଅଟେ ହେଇଛି କି ଝିଅର ଚତୁର୍ଥୀ, ଭଗବାନଙ୍କୁ ଡାକନ୍ତି? ବନ୍ଧୁବାନ୍ଧବ ସାଇ ପଡ଼ିଶାଙ୍କୁ ଡାକି କେକ୍ କାଟିବେନି? ଆମେ ଭଗବାନଙ୍କୁ କେତେବେଳେ ଡାକନ୍ତି? ଭଗବାନ ସବୁବେଳେ ଅପେକ୍ଷା କରିଥାନ୍ତି। ଯଦି ଗୋଟିଏ ବାପ ଆଉ ପୁଅର ଝଗଡ଼ା ହୁଏ, ବାପ ଅଲଗା ରହେ, ପୁଅ ଅଲଗା ରହେ, ପୁଅ ବୋଉ ଅଲଗା ରହନ୍ତି, ବାପ ମା ଅଲଗା ରହନ୍ତି। କିଛି ଦିନ ପରେ ଗାଁ ଲୋକ ବସିକିରି ସମାଧାନ କରି ବାପା ପୁଅକୁ ଏକାଠି କରିଦିଅନ୍ତି। ପୁଣି ବାପା ପୁଅ ଗୋଟିଏ ଘରେ ରୁହନ୍ତି। ବାପା ଅଧିକା ଖୁସି ହବ ନା ପୁଅ ଅଧିକା ଖୁସି ହବ? ଆଜ୍ଞା, କାହିଁକି? ବାପ ସବୁବେଳେ ଚାହେଁ ପୁଅଟା ମୋର ସବୁବେଳେ, କାରଣ ସେ ହେଉଛନ୍ତି ପରମ ପିତା। ପୁଅ ସବୁବେଳେ ଚାହେଁ ମୋ ସ୍ତ୍ରୀ, ମୋ ଘର, ମୋ ପିଲା। ଆଉ ପୁଅଟା ଯେତେବେଳେ ବାପ ହେଇଛି, ସେତେବେଳେ ସେ ବୁଝେ। ତେଣୁକରି ଆମେ ଯାହାଙ୍କର କଥା ହଉଛନ୍ତି, ସେ ହେଉଛନ୍ତି କରୁଣାର ସାଗର, ସେ ହେଉଛନ୍ତି ଦୟାର ସାଗର, ସେ ହେଉଛନ୍ତି କୃପାର ସାଗର। ତାଙ୍କର ଆବଶ୍ୟକତା ଆମକୁ କେତେବେଳେ ପଡ଼େ? ଯେତେବେଳେ ଆମକୁ ଦୁଃଖ ପଡ଼େ, ରୋଗରେ ପଡ଼ିଲେ, ଦୁଃଖରେ ପଡ଼ିଲେ, ପଇସା ସରିଗଲେ, ଟ୍ରକ୍ ଧକ୍କା ହେଇଗଲେ, ପାଣିରେ ବୁଡ଼ିଗଲେ, ବିପତ୍ତି ପଡ଼ିଲେ, ସେ ହେଉଛନ୍ତି ଦୀନବନ୍ଧୁ। ମାଷ୍ଟର, ସେ ଦୀନବନ୍ଧୁ, ସେ ଦୀନବନ୍ଧୁ ଏଇଭଳି ସେ ମାଷ୍ଟର ଗୋଟେ ଭଜନ କରନ୍ତୁ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗାଚାର
ଗାଆନ୍ତୁ ଆପଣମାନେ ସମସ୍ତେ।
ସେବାରେ ମୋ ମନ, ଶ୍ରୀରଙ୍ଗାଚାର ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି
ତାଳି ମାରନ୍ତୁ, ପ୍ରେମ ହୁଅନ୍ତୁ, ଆନନ୍ଦ ନିଅନ୍ତୁ, ଆନନ୍ଦ ବଜାରେ ନାହିଁ, ଅନୁଭବ କରନ୍ତୁ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
12 ମାସେ 13 ଜାତ ଦେଖୁଥିବି, 12 ମାସେ 13 ଜାତ ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର, ମାଗୁଥିବି ମାଧୁକରୀ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଅଳି, ଏହି ଅଳି, ଏହି ଅଳି ଶ୍ରୀ ଛାମୁରେ।
ସେ ହେଉଛନ୍ତି ଦୀନବନ୍ଧୁ। ଧନୀ ବନ୍ଧୁ ବୋଲି କୋଉଠି ଲେଖା ହେଇଛି? ସେ ହେଉଛନ୍ତି ଦୁଃଖ ନାଶ। ତେଣୁ ମତେ ଯେତେବେଳେ ଦୁଃଖ ପଡ଼େ, ଯେତେବେଳେ ମୁଁ ଦୁଃଖରେ ଆତୁର ହୁଏ, ଯେତେବେଳେ ମୁଁ ଦୁଃଖରେ ବିଷାଦଗ୍ରସ୍ତ ହୁଏ, ସେତେବେଳେ ହିଁ ମୁଁ ଦୀନବନ୍ଧୁଙ୍କ ପାଖକୁ ଯାଏ। ତେଣୁ ଆପଣଙ୍କୁ ସତ୍ସଙ୍ଗରେ ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କୁ ଭୋକ ହେଲେ ଆପଣ କଣ କରନ୍ତି? କଣ କରନ୍ତି? ଖାଆନ୍ତି। ଶୋଷ ହେଲେ, ନିଦ ହେଲେ? ଯଦି ଭୋକ ହଉନାହିଁ, ଆପଣଙ୍କୁ ଖାଦ୍ୟ ଦିଆଯିବ, ଖାଇବେ? ଯଦି ଶୋଷ ହଉନାହିଁ, ଲସି ସରବତ ଦିଆଯିବ, ପିଇବେ? ଯଦି ନିଦ ମାଡୁନାହିଁ, ଏସି ଲଗେଇ ଦିଆଯିବ, ଡନଲପ ଗଦି ପକେଇ ଦିଆଯିବ, ଶୋଇବେ? ଯେମିତି ଭୋକ ହେଲେ ମୁଁ ଖାଇବା ପାଖକୁ ଯାଏ, ଶୋଷ ହେଲେ ମୁଁ ପାଣି ପାଖକୁ ଯାଏ, ନିଦ ମାଡ଼ିଲେ ମୁଁ ବିଛଣା ପାଖକୁ ଯାଏ, ସେମିତି ଭାବ ଆସିଲେ ମୁଁ ଭଗବାନଙ୍କ ପାଖକୁ ଯାଏ।
ହରି ବୋଲ।
ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ଦେହ ତା ବୁକୁ ତୋ ଘର।
ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ନିଜ ତା ନିଜ ତୋ ଘର।
ତୁ ଢାଳିଲେ ଲୁହ,
ତୁ ଢାଳିଲେ ଲୁହ ତା ମନ ବିକଳ,
ତୁ ଢାଳିଲେ
ଲୁହ ତା ମନ ବିକଳ,
ସିଏ ଜୀବ ତୁ
ଜୀବନରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ,
ପରୀକ୍ଷିତ ଦାସ ଚମତ୍କାର ଭାବରେ ଲେଖିଛନ୍ତି। ସେ ପରା ଦୁର୍ଲଭ, ମୁଁ ପରା ସୁଲଭ, ଲାଗିଅଛି ଭାବନାବ।
ସେ ପରା ସୁଲଭ, ମୁଁ ପରା ଦୁର୍ଲଭ, ଲାଗିଅଛି ଭାବ ଭାବ।
ସେ ପରା ଦୁର୍ଲଭ, ମୁଁ ପରା ସୁଲଭ, ଲାଗିଅଛି ଭାବ ନାବ।
ସେ ପରା ସୁଲଭ, ମୁଁ ପରା ଦୁର୍ଲଭ, ଲାଗିଅଛି ଭାବ ଭାବ।
ନିତ୍ୟ ବୃନ୍ଦାବନେ ରାହାସ କାନନେ।
ନିତ୍ୟ ବୃନ୍ଦାବନେ ରାହାସ କାନନେ।
ନିତ୍ୟ ବୃନ୍ଦାବନେ ରାହାସ
ହରି ବୋଲ। ନିତ୍ୟ ବୃନ୍ଦାବନେ ରାହାସ କାନନେ।
ନିଶ୍ଚେ ଭେଟା ଭେଟି ହେବରେ।
ଦାରୁଣ ଦଇବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ଭିତରେ। ଦାରୁଣ ଦଇବ।
ଯେତେବେଳେ ସେ ହେଉଛନ୍ତି ଦୁର୍ଲଭ, ମୁଁ ହେଉଛି ସୁଲଭ। ବଜାରରେ ମୋ ଭଳି ବହୁତ ଲୋକ ଅଛନ୍ତି ସଂସାରରେ। ଭଜନ ଗାଇଲା ବାଲା ବହୁତ ଅଛନ୍ତି, ପ୍ରବଚନ କଲା ବାଲା ବହୁତ ଅଛନ୍ତି, ପୂଜା କଲା ବାଲା ବହୁତ ଅଛନ୍ତି, ଯଜ୍ଞ କଲା ବାଲା ବହୁତ ଅଛନ୍ତି, ପାଠ କରାଇଲା ବାଲା ବହୁତ ଅଛନ୍ତି, ଖାଇବାକୁ ଦେଲା ବାଲା ବହୁତ ଅଛନ୍ତି, ଖାଇଲା ବାଲା ବହୁତ ଅଛନ୍ତି, କିନ୍ତୁ ସିଏ ହେଉଛି ଗୋଟିଏ। ସେ ପରା ଦୁର୍ଲଭ,
ମୁଁ ପରା ସୁଲଭ,
ଲାଗିଅଛି ଭାବ
ଭାବ। ସେ ପରା ସୁଲଭ, ମୁଁ ପରା ଦୁର୍ଲଭ, ଲାଗିଅଛି ଭାବ ଭାବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୋ ମନ ଯଦି ମୋହଠାରେ ଥିବ, ମୋ ମନ ତୋଠାରେ ଥିବ।
ନିତ୍ୟ ବୃନ୍ଦାବନେ ରାହାସ କାନନେ।
ନିତ୍ୟ ବୃନ୍ଦାବନେ ରାହାସ କାନନେ।
ଭେଟା ଭେଟି
ହେବ ଦାରୁଣ ଦଇବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ଭିତରେ। ଦାରୁଣ ଦଇବ।
ଭାଗବତ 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 ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।